ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଆଉ ଯେନ୍ଟାକି ଗଲା ଭିଡ଼ିଓରେ ଦେଖିଥିଲେ, ଏଇଟା ଆମେ ରାମେଶ୍ୱରମର ସବୁ ପାଖ ଆଖ ସବୁ ମନ୍ଦିର ବୁଲୁଛୁ। ଏଇଟା ଦେଖୁନ୍, ଲକ୍ଷ୍ମଣେଶ୍ୱର ତୀର୍ଥମ ଏଇଟା ଲକ୍ଷ୍ମଣଙ୍କର ତାଙ୍କର ମନ୍ଦିର ଏଇଟା। ତାପରେ ନିକେ ବିଭୀଷଣଙ୍କର ମନ୍ଦିର ଅଛେ। ତାପରେ ନିକେ ପଞ୍ଚମୁଖୀ ହନୁମାନ, ଯେନେ ନିକେ ହନୁମାନ ଫାର୍ଷ୍ଟ ଟାଇମ୍ ତାଙ୍କର ପାଞ୍ଚଟା ଅବତାର ଦେଖେଇଥିଲେ। ଆଉ ସେନ୍କେ ବି ଯିମା, ଯଦି ହେଇପାରବା ବେଲେ ସେନେ ବି, ଯଦି ଭିଡ଼ିଓ ଏଲାଉ କରୁଥିବେ ବେଲେ ସେନେ ବି ଟିକେ ବନାମା। ହେଲେ ପୁରାପୁରି ମନ୍ଦିର ଭିତର ତକ୍ ନାଇଁ ଇଟା କରବାର୍, ନାଇଁ ଭିଡ଼ିଓ ଏଲାଉ କରବାର୍। ଆଉ ବାଟୁ ବାଟୁ ସବୁ ଏଲାଉ କରୁଛନ୍। ତ ଇ ସାଇଡ଼୍ର ମନ୍ଦିର ମାନଙ୍କର ଦେଖୁନ୍, ସେମ୍ ଡିଜାଇନ୍, ସବୁ ସେମ୍ ଡିଜାଇନ୍। ଆଉ ଏଇଟା ଟିକେ ଛୋଟ ଆକାରରେ ଅଛେ, ସେଟା ମାନେ ଟିକେ ବହୁତ ବଡ଼ ବଡ଼ ଆକାରରେ ଅଛେ। ତ ଏଇଟା ନିକେ ସବୁଆଡ଼େ ଏଇଟା ବୁଲାବୁଲି ସମସ୍ତେ ଏଇଟା କରୁଛୁଁ। ତାପରେ ନିକେ ଧନୁଷକୋଡ଼ି ଯିମୁ, ଯେନ୍ଟାକି ମେନ୍ ଜାଗା, ଆମର ଇଣ୍ଡିଆର ଲାଷ୍ଟ ଯେନ୍ ଜାଗା ବୋଲସନ୍ ନିକେ, ତାର୍ନୁ ଆଗ୍କେ ଆଉ ନାଇଁନ, ଯେନ୍ଟାକି ସେନୁ ମାତ୍ର 16 କି 18 କିଲୋମିଟର ଶ୍ରୀଲଙ୍କା। ହେଲେ ଦେଖୁନ୍, ତାପରେ ସେ ସାମ୍ନାରେ ହେଟା ଗୋଟେ ସେ ଗୁମ୍ଫା ଟାଇପ୍ର କେଁ ମନ୍ଦିର ନିକେ ହେଟା ଯାଇଥିଲୁ, ଗଲା ଭିଡ଼ିଓରେ ଦେଖିଥିବେ। ତ ଏଇଟା ମାନେ ସବୁ ତାମିଲ ବାଲେ ଦେଖିକରି ପୁରା ବଢ଼ିଆ ଏକା ଲାଗୁଥିଲା। ସବୁ ନୂଆ ନୂଆ ଜିନିଷ୍ ମାନେ ଏକ୍ସପିରିଏନ୍ସ କରବାକେ ମିଲୁଥିଲା। ବେଲେ ଏଇଟା ଆମେ ସେ ଫେର୍ ଆମର ସେ ବସ୍ ନିକେ ଯାଉଛୁଁ। ଏଇଟା ଆମେ ବୁଲାବୁଲି କଲୁ। ଇ ପାଖେ ଏକା ନିକେ ପାଞ୍ଚଟା ଯାକର ମନ୍ଦିର ଇ ପାଖେ ଏକା ଅଛି। ତାପରେ ଆମେ ଇହାଦେ ଧନୁଷକୋଡ଼ି ଯିମୁ। ଧନୁଷକୋଡ଼ିରୁ ଆସିଲା ପରେ ଯାଇକିରି ଆମେ ରାମେଶ୍ୱରମ ମନ୍ଦିର ଯିମୁ, ଯେନ୍ଟା ମେନ୍ ମନ୍ଦିର, ସେନ୍କେ ଯିମୁ। ଦେଖ କେଡ଼େ ସାମକୋଲ। ପୁରା ମୋତି ଯେନ୍ ବାହାରସି। ଭଲ କଲର। ଏ ସାମକୋଲ ନି, ମୋତି ବାହାରସି କେନ୍?
ସୁଖା ନି ବାହାରେ।
ଏ ବା, ମତେ ବି ସତ୍ ନି ଲାଗେ।
ସୁଖା ନି ବାହାରେ।
ଚାଲ ଗୋ ମା।
ହଜି ଯିବୁ।
वहाँ तो बड़ी अच्छी अच्छी था।
Madam, photo, photo. Lado, Lado, क्या खा रहे हो? वाटरमेलन खा रहे हो? ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରି। ସକାଲୁ ଗଲୁ, ସବୁ ଯେନ୍ ଗାଧନୁ 22ଟା କୁଣ୍ଡ, ଅଗ୍ନି ତୀର୍ଥମ, ତାପରେ ଟିକେ ଖାଇକରି ତାପରେ ଫେର୍ ଘେ ଗଲୁ। ଆମେ ସବୁ ପାଞ୍ଚଟା ଯାହା ଯାହା ଜିନିଷ ଥିଲା ବୁଲଲୁ। ଆଉ ଏବେ ଏଇଟା ଭଗବାନ ଦର୍ଶନ ଲାଗି ଯାଉଛୁ। ଇନା ରହୁଛୁ ଏଇଟା ଆମେ। ଏଇଟା ଆମେ ପଲେଇ ଆସ୍ଲୁନ ମନ୍ଦିରକେ। ଆଉ ସବୁଆଡ଼େ ସମାନ ଡିଜାଇନ୍ ଏଇଟା ମାନେ ଦେଖୁନ୍। ଆଉ ପୁରାପୁରି ଭିତର ତକ୍ ନିକେ ଫୋନ୍ ଏଲାଉ ନିନ। ଇ ବାଟେ ବୁଟା ସମସ୍ତେ ଏଟା ଫଟୋ ଭିଡ଼ିଓ ମାନେ ହେଟା କରିପାରସନ୍। ଆଉ ପୁରାପୁରି ମନ୍ଦିର ଯେନ୍ ଭିତରକେ ବି କେତେ କେତେ ଜନ୍ ଫଟୋ ଭିଡ଼ିଓ କଲେ କଲେ ବନେଇ ଦେସନ୍, ବାକି ନିକେ ମୋବାଇଲ ଦେଖିଲେ ନିକେ ଫୋନ୍ ଘିଚି ନେଇଯାଉଛନ୍। ବେଲେ ନିକେ ଇଟା ନିକେ VIP ଦର୍ଶନ ବି ଅଛେ, ଆଉ ନିକେ ସାଧା ଜେନେରାଲ ଦର୍ଶନ ବି ଅଛେ। ତ ଇହାଦେ ଘା ଇଟା ଆମେ ଆସିଛୁଁ ଦର୍ଶନ କରବାର୍ ଲାଗି। ଆଉ କାଲ୍କେ ଫେର୍ ଆସ୍ମୁ ମଣି ଦର୍ଶନ, ଯେନ୍ଟା କି।
ସକାଲୁ ମଣି ଦର୍ଶନ ହେସି। ତ ମଣି ଦର୍ଶନ ଲାଗି ତ ନିଶ୍ଚୟ ଆସମୁ, 4 ବଜେନୁ ସେଟା ହେସି। ବେଲେ ଏଇଟା ମାନେ ସବୁ ଫଟୋ ଭିଡ଼ିଓ ମାନେ ଟିକେ ସବୁ ଉଠା ଉଠି କରୁଛୁଁ ଏଟା ଦର୍ଶନ କରିକରି। ଆଉ ଆଜି ନିକେ ଦୁଇ ବୁହେନ୍ ଆମେ ମ୍ୟାଚିଂ ମ୍ୟାଚିଂ କରିଛୁଁ, ସେମ୍ ଡ୍ରେସ୍ ମୋର୍ ପାଖେ ବି ଅଛି, ଝୁନି ପାଖେ ବି ଅଛି। ବେଲେ ଆମେ କଥା ହେଇଥିଲୁ। ଆଉ କାଁ କରବି, ଏଥର ମୁଇଁ ଟିକେ ବେଶୀ ମୋଟା ହେଇଗଲି କିନି, ଡ୍ରେସ୍ ମାନେ ସବୁ ଟାଇଟ୍ ହେଇଯାଉଛେ। ବେଲେ ଅଧା ଡ୍ରେସ୍ ଆନଲି, ଅଧା ନି ଆନି। ଆଉ ଏଇଟା ନିକେ ଦର୍ଶନ କରି ସାରିଲୁ। ଦର୍ଶନ କରି ସାରିକରି ଆଉ ଏଇଟା ଆମେ ଖାଇବାର୍ ଲାଗି ବସିଛୁଁ। ଆଉ ବିଶ୍ୱାସ ନି କରବେ, ଏଇ ମନ୍ଦିର ପାଖେ ଗୋଟେ ଯେନ୍ ଦୁକାନ ଅଛେ, ଇନେ 8ଟା ଓଡ଼ିଆ ପିଲା ଅଛନ୍। ବେଲେ ନିକେ କିଛି ବି ରାମେଶ୍ୱରମରେ ଆସିଲେ କିଛି ପ୍ରୋବ୍ଲେମ୍ ନି ହୁଏ ଭାଷାର। ଆଉ କେରଳକେ ଗଲେ ଟିକେ ପ୍ରୋବ୍ଲେମ୍ ହେଲା। ଯେନ୍ମାନେ ଇଂଲିଶ ତ ଜାଣିଥିବେ ଜାଣିଥିବେ, ହିନ୍ଦୀ ବୁଝନ୍ନି। ଆଉ ଅଧା ଲୋକ୍ ତ ଇଂଲିଶ ବି ବୁଝନ୍ନି, ଯେନ୍ମାନେ ସେନର୍ ଲୋକାଲ୍ ଲାଙ୍ଗୁଏଜ୍ ସେଟା ବୁଝସନ୍। ଆଉ ଏଇଟା ଦେଖୁନ୍, ଏଇଟା ଇଟଲି ଦୋସା। ଆଉ କାଣା ଗଲା ଦିନ ଆଇବାର୍ ତ ଖାଲି ଇଟଲି ଦୋସା, ବାକି ଇନର୍ ନିକେ ବହୁତ ଟେଷ୍ଟି ଲାଗୁଥିଲା ଏଇଟା। ଏଇ ଇଟଲି ଦୋସା ଖାଇକରି ହେଟା ଖାନା ପିନା କରିକରି ଆସିସାରିଲେ ଏଇଟା ଆମେ ଟିକେ ଘିନା ସମସ୍ତେ ପଳେଇ ଗଲେନ, ଆମେ ଖାଲି ତିନି ଚାରି ଲୋକ ଲେଡ଼ିଜ୍ ମାନେ ଅଛୁଁ ଏଇଟା।
ଦେଖୁନ୍ ମନ୍ଦିର ଗେଟ୍ ଏଇଟା। ଆଉ ଖାନା ପିନା ସରିଲା ପରେ ଇହାଦେ ଏଇଟା ଆମେ ଟିକେ ବୁଲୁଛୁ। ଏଇଟା ହଉଛି ମନ୍ଦିର। ଏଇଟା ମନ୍ଦିର ନାଇଁ? ହଁ, ହେଲା ଯେ।
200 ଟଙ୍କା ଶାଢ଼ୀ।
ଛି, ସେଟା ସେ ଶାଢ଼ୀ ମାନେ ପିନ୍ଧା ଶାଢ଼ୀ ମାନେ।
ନାଇଁ ନାଇଁ, ଏଇଟା ପିନ୍ଧବା ଶାଢ଼ୀ
ନିଶ୍ଚୟ।
ଏବେ ବନ୍ଦ କରି ବସୁଛନ୍, ଦେଇଦେବ।
କାଁ କରମୁ ବା, ହେନ୍ତା ଶାଢ଼ୀ ଅଯଥା ଫିକବାର୍ ଲାଗି।
ଇ ଶାଢ଼ୀ ମାନେ କିଛି ଲାଭ ନାହିଁ, ବେକାର ଶାଢ଼ୀ।
ହୁଁ।
ଜଞ୍ଜାଲ ଯାହା। ମତେ ତ ଏଇଟା ମାନେ ପସନ୍ଦ ହିଁ ନାଇଁ ଲାଗେ।
ହଁ, କଲି, ହେଟା କରିଛେଁ ଟିକେ ଯେ ପାସରି ଦେଲି ହେଟା ଭିଡ଼ିଓ ବନାବାରଟା।
ଆଉ ଏଇଟା ଦେଖୁନ୍, ଏଇଟା ଫେର୍ ସକାଲର ଭିଡ଼ିଓ, ଯେନ୍ଟାକି ଆମେ ମଣି ଦର୍ଶନ ଲାଗି ଏଇଟା ଆସିଛୁଁ। ସମସ୍ତେ ନାଇଁ ଆସି, ମୋର୍ ମୁହଁ କେଡ଼େ ଫୁଲି ଯାଇଛେ। ବେଲେ ନିକେ ଏନ୍ତା ହେସି ନ, ଟିକେ ଯଦି କାଣା ଯଦି ହେଲ୍ଥ ଲାଗଲା ବେଲେ ଫାଷ୍ଟ ମୁହଁକେ ଧରସି। ଆଉ ଏଇଟା ମୋର ବଡ଼ ଫୋନ୍ ବେଲେ ନିକେ ଆର୍ ଟିକେ ଫିଲ୍ଟର। ବେଲେ ଏଇଟା ଏତେ ଜଣ ଆମେ ଏଇଟା ଅଛୁ ମଣି ଦର୍ଶନ କରବାର୍ ଲାଗି, ପାଞ୍ଚ ଛଅ ଲୋକ୍। ବାକି ସମସ୍ତେ ଏଇଟା ଶୋଇଛନ୍। ଏଇଟା ଆମେ ଭାରତୀକେ ଅଟକିଥିଲୁ। ଭାରତୀ ଏଇଟା ବାହାରି ବୁହୁରା କରି ଆସୁଛନ୍। ବେଲେ ଏଇଟା ଆମେ ଏ ନାନୀ, ମୁଇଁ, ଦାଦା ଆରୁ ହେ ନାନୀ ଆଉ ଜିତୁ ଆଉ ଝୁନି ଆଉ ବାପା ମା ଆଘେ ଆଡ଼େ ଚାଲି ଚାଲି ଗଲେନ। ଆଉ ଏଇଟା ଏତ୍କି ଆମେ ଏଇଟା ଯିମୁ ସମସ୍ତେ ଏଇଟା ମଣି ଦର୍ଶନ କରବାର୍ ଲାଗି। ଭାଗ୍ୟରେ ଥିଲେ ମଣି ଦର୍ଶନ ମିଲ୍ସି। ବେଲେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ପୁରାପୁରି। ଆଉ ଏତେ ସକାଲୁ ଦେଖୁନ୍, ଇହାଦେ ଏଇଟା ନିକେ 4:30 ପାଖାପାଖି ହେଇଛେ। ଆଉ ଏଇଟା ଆମେ ଆସିଛୁଁ ଯେତେବେଲେ ମହାପୁରୁ ନିକେ ଆମର୍ ଶ୍ରୀରାମ ରାବଣକେ ମାରିକରି ଯେନ୍ ତାଙ୍କର ଗୋଟେ ସେଟା ହତ୍ୟା ଦୋଷ ଲାଗଲା କିନି, ବେଲେ ସେଟା ନିକେ ପ୍ରାୟଶ୍ଚିତ କରବାର୍ ଲାଗି ସେଟା କହିଲେ, ଯେନ୍ତା ଋଷିମୁନି ମାନେ ନିକେ ଶିବ ମହାପୁରୁକେ ପୂଜା କରବାର୍ ଲାଗି କହିଲେ। ବେଲେ ଶ୍ରୀରାମ ହେଟା ହନୁମାନକେ ଆଦେଶ ଦେଲେ କୈଳାସରେ ଗୋଟେ ଲିଙ୍ଗଟେ ଆନବାର୍ ଲାଗି। ବେଲେ ସେ ଲିଙ୍ଗ ଆନୁନ୍ ଆନୁନ୍ ଲେଟ୍ ହେଇଗଲା। ଇଆଡ଼େ ପୂଜାର ସେ ମୁହୂର୍ତ୍ତ ଯେନ୍ ଶୁଭ ମୁହୂର୍ତ୍ତ ଯେନ୍ ଥିସି ନିକେ ସେଟା ପଲେଇ ଯିବା ବୋଲିକିରି ସେ ଇନେ ଏକା ସେ ଲିଙ୍ଗ ବନେଇକରି ମାତା ସୀତା ଆଉ ପ୍ରଭୁ ଶ୍ରୀରାମ କରିକି ସେଟା ପୂଜା କରିଦେଲେ। ଯେତେବେଲେ ହନୁମାନ ଆନିକିରି ଆସିଲେ ଏଇ ଲିଙ୍ଗକେ, ବେଲେ ନିକେ ମନ ଦୁଃଖ କଲେ, ମୋର୍ ମୁଇଁ ପ୍ରଭୁ ଲାଗି ମୁଇଁ ଆନିକରି ଆସଲି ଆଉ ପୂଜା ନି କଲେ ବୋଲିକିରି। ଯେ ଶ୍ରୀରାମ ହେଟା ଫେର୍ କିଛି ନାହିଁ, ସେ ଦୁଇଟି ଲିଙ୍ଗ ଇନେ ପୂଜା ପାଏସନ୍ ହେଥିର୍ ଲାଗି। ଆଉ ଏଇଟା ନିକେ କାଣା କହେମି, ପୁରା ଏତେ ସୁନ୍ଦର ସେଟା ସେ ଦିଶୁଛନ୍ ସକାଲୁ ସେ ମଣି ପୁରାପୁରି ସତେ ମଣି ବୋଇଲେ ମଣି ପୁରା ଦର୍ଶନ ଯେନ୍ଟା। ଆଉ ନିଶ୍ଚୟ ଯେନ୍ମାନେ ରାମେଶ୍ୱରମ ଆସୁଛନ୍ କିନି, ମଣି ଦର୍ଶନଟା ନିକେ ନିଶ୍ଚୟ କରବେ, ପୁରାପୁରି ବହୁତ ପୁଣ୍ୟ ମିଲସି ବୋଲସନ୍। ଆଉ ପୁରା ଏତେ ଶାନ୍ତି ଯେ ମୁଇଁ କାଣା କହେମି। ଆଉ ଦେଖୁନ୍ କେତେ ବଡ଼ ଲାଇନ୍ ଏଇଟା। ଆଉ ସକାଲୁ ନିକେ 50 ଟଙ୍କା ଲେଖା ଟୋକନ୍ ଏଇଟା, ଯେତେ ବି ଯେନ୍ ଯାଉଛନ୍ 50 ଟଙ୍କା ଟୋକନ୍ ବାଲା ଲାଇନ୍ଟା। ଆଉ ଆମେ ନିକେ 250 ବାଲା ଏଇଟା VIP ticket କାଟିଛୁ, ତ ଆମେ VIP ଟିକେଟ୍ରେ ଯିମୁ। ବେଲେ ଏଇଟା ଦେଖୁନ୍, ଏଇଟା ପୁରା ଯେନ୍ଟା ଏଇଟା ଫ୍ରି ଦର୍ଶନ ନି ସେଇଟା, ଏଇ ଯେ ମଣି ଦର୍ଶନଟା ଟିକେଟ୍ କାଟିକରି ହିଁ ଯିବେ। ଆଉ ମନ୍ଦିର ତ କେନ୍ ଆଡ଼େ ଏଣ୍ଟ୍ରି କେନ୍ ଆଡ଼େ ଏକ୍ଜିଟ୍ ଯେ ନିକେ କିଛି ବି ପତା ନି ମିଲେ, ପୁରା ଏତେ ବଡ଼ ମନ୍ଦିର ଯେ ଏଇଟା। ତାପରେ ପୂଜା ପୂଜି ସବୁ ଦର୍ଶନ କରିକି ଆସିଲୁ ଭଲ୍ ଭଲସେ। ଆଉ ମା ଏଇଟା ବଣ୍ଢଉଛେ, ମାନେ ବଣ୍ଢଉଥିଲେ ଯେ ନିକେ ଏଇଟା ବାଢ଼ ଧରିକରି ଏଇଟା ବଣ୍ଢା ବଣ୍ଢି ଟିକେ କଲା। ମୁଇଁ ତାକେ ବୋଲୁଥିଲି ଭଲସେ ବଣ୍ଢା ମା, ଆଉ ପୁରାପୁରି ସବୁ ମନ୍ଦିର ଯା ବଣ୍ଢାବୁ ବୋଲୁଥିଲି, ମୁଁ ଏଇଟା ମଜାକ କରୁଥିଲି।
ହେନ୍ତାଟା ଗୋଟେ
ହେଟା ମାଖବାର୍ କଥା ବୋଲ।
ଫଟୋ ଦିଶବା ଯେ ଭଲ୍ ଦିଶଲେ ହେଲା।
ବଢ଼ିଆ ଦିଶବା।
ଇବା ସେ ଯେନ୍ ଇଟଲା ଫୁଲ ଲେଖେଟା ମିଲସି କେ ବଢିଆ ନି ଦିସି ଯେନ୍ ମାଖିଥିସି।
ହଁ।
ଏଇଟା ଏଇ ଦୋକାନରୁ ନେଇଛେ ମୁଇଁ।
କାଣା ଶଙ୍ଖ?
ସେ ଶଙ୍ଖ। ଚାଲ।
ନବ କେ? ହଁ, ନିଅ। ଏ, 20 20। कोटि तीर्थम। कहाँ से लेके आए हैं ये?
रामेश्वरम मंदिर से।
20 रुपए में मिलता है। आपको रामेश्वरम आके कैसा लगा?
बहुत अच्छा लगा, बहुत शांति से दर्शन किए भगवान के।
ହଁ। ଭଲ୍ ନି ଲାଗ୍ବା? ଭଲ୍ ନି ଲାଗ୍ବା? ଚାହା ଭଲ୍ ଦିଶୁଥିଲା, ଚାହା ଭଲ୍ ଦିଶୁଥିଲା।
ଏବେ ଆମେ ଏଇଟା ବାହାରି କରି ନିକେ ଏଇଟା ଜଲଖିଆ ଖାଇ ଆସିଲୁନ। ଆଉ ସେହି ହୋଟେଲ ଯେନେ କାଲି ଖାଇଦେଲୁ, ଇ ରାମେଶ୍ୱରମ ମନ୍ଦିର ପରେ ଲାଗି କରି ଇ ହୋଟେଲ ଅଛେ ନ। ଆଉ ବାର ତିନି ଚାରି ପ୍ରକାର ଚଟନି, ଇଆଡ଼େ ତ ଫେମସ୍ ହେ ଇଡଲି ସାମ୍ବର। ଆଉ ଇନେ ସବୁ ପ୍ରକାର ଜଲଖିଆ ମିଲୁଥିଲା ଏଇଟା। ଆଉ ଇନେ ନିକେ ଜାଣା ବି ଖାଇବେ, ଇନେ କଦଲୀ ପତ୍ରରେ ଦେବେ। ଆମର ଆୟୁଷକେ ଭଲ୍ ନାଇଁ ଲାଗୁଥାଇ, ଆଉ ବେଲେ ବାନ୍ତି, ରାତିରେ ବାନ୍ତି ଝାଡ଼ା ହେଲା, ବେଲେ ସେ ନି ଖାଏ ବୋଇଲେ ହେଟା। ଆଉ ଇହାଦେ ଏଇଟା ଆମେ ବସିଛୁ, ଇନେ ନିକେ ସିଟ୍ ବି ନି ମିଲେ, ଏଡ଼କି ଛୋଟେ ଭଳିଆ ଦିଶୁଛେ ବାହାରୁ, ବାକି ନିକେ ଏତେ ଭିଡ଼ ଇନେ ହେସନ୍ ଯେ କାଣା କହେମି। ବେଲେ ଖାନା ପିନା କରି କରି ନିକେ ଏଇଟା ଆମେ ମଦୁରାଇ ଯିମୁ ଆଜି। ସମସ୍ତେ ଆମର ଯେତେ ଆମର ମେମ୍ବର ମାନେ ନିକେ ସବୁ ବସିଛନ୍। ଆଉ ଆଜି ସବୁ ପିଙ୍କ, ଝୁନି ପିଙ୍କ, ଆଦିଆ ପିଙ୍କ, ତାପରେ ନିକେ ମାମୁନ୍ ବି ପିଙ୍କ, ସମସ୍ତେ ପିଙ୍କ କଲର୍ ମ୍ୟାଚିଂ ମ୍ୟାଚିଂ କରିଛନ୍ ସମସ୍ତେ, କଥା ହେଲା ଭଳିଆ ସବୁ। ଆଉ ଏମାନେ ବି ଇଆଡ଼େ ବସିଛନ୍, ସମସ୍ତେ ବସିଛୁଁ। ଯେନ୍ ମାନେ ସିଟ୍ ମେଲା ହେଲେ ବସିତେଲ୍ ଯାଏସୁନ୍, ଆଉ ପୁରା କେତନି କେତେ ଭିଡ଼ ହେସନ୍ କି ନି ଇନେ, ବେଲେ ହେଥିର୍ ଲାଗି। ଇନର୍ ନିକେ ଦୋସା ଆଉ ଇ ସବୁଥିରୁ ମତେ ଟେଷ୍ଟି ଲାଗଲା ବେଲେ ଇ ବରା। ଇଟା ନିକେ ପୁରାପୁରି ଖାଲି ବିରିରେ ବୁତରେଇ କରି କରିଛନ୍, ବିଲକୁଲ ବି ଏଥିରେ ଚାଉଲ୍ ନିନ, ଏତେ ସଫ୍ଟ। ଆମେ ଘରେ ଯେନ୍ କରସୁଁ ନିକେ ବିନା ଚାଉଲରେ, ହେନ୍ତା ପୁରା ମସ୍ତ ଲାଗୁଛେ। ଆଉ ନିକେ ମାମୁନ୍ ହେଟା ଇଟଲି ଖାଇମି ବୋଇଲା, ମୁଇଁ ଦୋସା ଖାଇଲି, ଆରୁ ଝୁନି ଖାଇଲା ହେଟା ବରା ଯେ ବରା ଗୁଟେ ମତେ ଟେଷ୍ଟ କରବାର୍ ଲାଗି ଦେଇଥିଲା। ଆଉ ହେଟା ଆୟୁଷକେ ଭଲ୍ ନାଇଁ ଲାଗୁଥାଇ, ସେ କିଛି ନି ଖାଇଲେ, ବେଲେ ହେଟା ପଇଡ଼ ଦୁଇ ତିନିଟା ପିଇଲେ। ଆଉ ଇଶା ବି ତ ଛାଡ଼, ତାର୍ ଖାନା ପିନା ନି ଖାଇବାର୍ ଥିରେ ଗଣନା ହିଁ ନି କରାଯାଏ। ବେଲେ ଏମାନେ ଏଟା ପଇଡ଼ ଫଇଡ଼ ପିଇଲେ। ଆଉ ଇହାଦେ ଏଇଟା ଆମେ ବାହାରି କରି ଯିମୁ, ଆମର୍ ବସ୍ ଲାଗଲାନ ସିଆଡ଼େ, ଆଉ ବସ୍ରେ ଯିମୁ, ମଦୁରାଇ ଯିମୁ, ଯେନ୍ଟାକି ମୀନାକ୍ଷୀ ମା ଟେମ୍ପଲ୍ ସେଟା। ତ ସେନେ ସେଟା ଦେଖିକରି ଫେର୍କେ ସେନୁ ସିଆଡ଼କେ ଯିମୁ ତ୍ରିବେନ୍ଦ୍ରମ୍ ପଦ୍ମନାଭ ସ୍ୱାମୀ ଦେଖବାର୍ ଲାଗି। ତାପରେ ସେନୁ ସିଆଡ଼କେ ଯିମୁ କେରଳ। ତ ଆଗକେ ଆଗକେ ଆପଣ ଭିଡ଼ିଓ ମାନେ ଦେଖୁଥାଉନ୍, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆମକୁ ତ ଏତେ ଶାନ୍ତି ମିଳିଲା ଯେ ମୁଇଁ ଆଉ କାଣା କହେମି ପୁରା, ଆମେ ଯେତେ ତାରିଫ କଲେ କମ୍ ହେ ପୁରା। ଆଉ ଇନକେ ଆସ୍ଲା ପରେ ନିକେ ମୁଇଁ ଚାହା କଫି କେଭେ ବି ମୋର୍ ଜୀବନରେ ପିଇନି, ବାକି ଇନେ ଏନ୍ତା ଟେଷ୍ଟି କଫି ମିଲୁଥିଲା ଯେ ନିକେ ମୁଇଁ ପୁରାପୁରି କଫି ଖୋର୍ ହେଇଗଲିନ। ଆଉ ଆଜି ସଣ୍ଡେ ଥିଲା, ଏତେ ଭିଡ଼, ଏତେ ଭିଡ଼, ଦେଖିପାରୁଥିବେ କେତେ ଭିଡ଼ ମନ୍ଦିର ଆଜି ହେବା ଯେ କିଏ ଜାନେ। ହେଲେ ଏଇଟା ଆମେ ଚାହା ପିଇବାର୍ ଲାଗି ଏଇଟା ଅଟକିଥିଲୁ। ଆଉ ଯେନ୍ ମାନେ ବି ଇନେ ଦେଖ କି ଖାଲି ଆସିକି ତିଲକ ଲଗାବାର୍ ଲାଗି, ପଇସା ଲାଗି ତ ଖାଲି ନିକେ ଆସିକି ଜୋର ଜବରଦସ୍ତି ତିଲକ ଲଗଉଥିଲେ। ବେଲେ ନିକେ ଏଇଟା ଦେଖୁନ୍, ହେ ପାଖେ ଯେନ୍ ଗେଟ୍ ଅଛେ କି ନି, ହେ ପାଖେ ଏକା ଆମେ ରହୁଥିଲୁ, ପୁରାପୁରି ମନ୍ଦିର ପାଖେ ଲାଗିକରି ରହୁଥିଲୁ ପୁରା।
అయిపోయిందా? దర్శనం కొత్తవా? అయిపోయిందా?
అయ్యప్ప। ହେଟା ଯେ। ହେଁ?
ବହୁତ ଲୋକ ସିପରେ ବାନ୍ତି କରୁଛନ୍।
କିଏ କହିଲା?
ହଁ, ସବୁ। ନାଇଁ, ସିପରେ ଆମେ ଗଲା ବେଲେ ବି।
ସିପ୍ ବେଲେ କାଣା ବୁଝିବାର, ଡଙ୍ଗା ବୋଲି କହ। ଓହୋ, ଏଟା ରସି ରେ।
ଖାଲି ଡଙ୍ଗାରେ ବସିକି ଯିମା।
ନାଇଁ ରେ ବୁଆ, ଆମ ଇଟା ଦେଖୁନ୍, ଇଟା ହଉଛେ ଅଗ୍ନି ତୀର୍ଥମ, ହେନେ ଯେନ୍ କାଲି ଆମେ ଗାଧିଥିଲୁ। ଆଉ ଇଟା ହଉଛେ ସମୁଦ୍ର, ଯେନେ କି ଭଗବାନ ଶ୍ରୀରାମ ସେତୁ ବନେଇଥିଲେ। ଏଇଟା ଇନକେ ଆମେ ବୋଟିଂରେ ଆସିଛୁ। ସମୁନ୍ଦର ହେ, ସମୁନ୍ଦର। ହଁ ବେଟା। ଏ ମା, ତୋର ହାତ ଟିକେ ଧର।
ତ ଦେଖୁନ୍, କେତେ ପୁରା ଶହ ଶହ ସବୁ ଜାହାଜ ମାନେ ଏଇଟା ଅଛେ। କେନ୍ତା ମସ୍ତ ଲାଗୁଛେ ଏଇନା ପୁରା। ଜୟ ରାମନାଥ ସ୍ୱାମୀ କି। ରସି ମାନେ କାନ୍ଥିରେ ଲଗା ହେଇଛେ ଇନେ ଟିକେ।
ହେଟା ହେନେ ପିଟିଛନ୍, ହେଟା ଥୁଆ ହେଇଛେ। ଡର ଲାଗଲା।
ହଁ। ମତେ
भैया, आज मैं आधा घंटा का वेट भैया।
ହଁ, କାଣା ଅଛି ଯେନ୍ଟା ଅଟକିବ? ଏଇଟା ଗଲା ବାଟେ ନିକେ ସେ ପମ୍ବନ ବ୍ରିଜ୍ ପଡ଼ଲା ଯେ ନିକେ ଇନେ ଅଟକ ଅଟକ ବୋଲିକି ଏଇଟା ଫଟୋ ଉଠାମୁ ବୋଇଲେ। ଆଉ ଦେଖୁନ୍, ହେଟା ଯେନ୍ଟା ରାମ ସେତୁ ଯେନ୍ ଭଗବାନ ବନେଇଥିଲେ ନିକେ, ହେଟା ଯେନ୍ଟା ଦିଶୁଛେ। ଆଉ ଇନେ ଟ୍ରେନ୍ ଲାଇନ୍ ବି ଅଛେ, ଗୋଟେ ପୁରୁଣାଟା, ଗୋଟେ ନୂଆଟା। ଆଉ ଜାହାଜ ମାନେ ଗଲେ ନିକେ ସେଟା ଓପନ୍ ହେସି, ଖୁଲସି ପୁରା। ବେଲେ ଏଇଟା ଇନେ ଅଟକାବେ ଏକା। ଆଉ ଏନ୍ତା ପବନ ଇଆଡ଼େ ଇ ସମୁଦ୍ର ପାଖେ ହଉଥିଲା ନିକେ, ବାଲ୍ ବୁଲି ତ ଯେନ୍ ମାନେ ଆସ୍ବ, ଜଡ଼ା ତେଲ୍ ତୁଲା ମାଖି କରି ପୁରା କ୍ଲିପ୍ ଫ୍ଲିପ୍ ଲଗେଇ କରି ଆସ୍ବ ରେ ବୁଆ, ନି ହେଲେ ପୁରା ବାଲ୍ ବୁଲି ବି ଉଡ଼ିଯିବା ଯେତେବେଲେ ଯେନ୍ ପ୍ରକାରର ଯେନ୍ ଧୁକା ନିକେ ନି କହନ। ବେଲେ ହେଟା ଉତରିଲୁ ଆର୍ ଫଟୋ ଭିଡ଼ିଓ ତ ନି ବନେଇନ, ଫଟୋ ହେଟା ଆଉ ଭିଡ଼ିଓ ଗୋଟେ ମାନେ ଯେନ୍ ମାନେ ବନାଲେ ବନାଲେ। ମାମୁନ୍ ଶୋଇ ପଡ଼ିଥିଲା କିନି, ବେଲେ ମୁଇଁ ଲାଷ୍ଟ ହେଟା ଉତରିଲି ହେଟା ଆରୁ ଫଟୋ ଫୁଟା ଗୋଟେ ଦୁଇଟା ଉଠାଲୁ। ଆଉ ହେଟା ଫେର୍ ଏଇଟା ଯାଉଛୁ, ମଦୁରାଇ ଯାଉଛୁ। ଆଉ କେଡ଼େ ବଡ଼ ସମୁଦ୍ର ଦେଖୁନ୍ ଏଇଟା ପୁରାପୁରି। ଆଉ ଏଇଟା ସମସ୍ତେ ପୁରା ଝୁମରା ବି ଲାଗିଥିଲା ନ। ଜଲ୍ଦି ଏଇଟା ଆମେ 4 ବଜେନୁ ତା ଫେର୍ ମଣି ଦର୍ଶନ କଲୁ। ବେଲେ 3 ବଜେନୁ ଆଜି ଉଠିକରି ଗାଧି ଗୁଧା କରି ପୁରା ଏଇଟା ବସ୍ରେ ଶୁଇ ଶୁଇ ଯିବାଟା ନ। ଆଉ ଇନୁ କେତେ କେତେ କିଲୋମିଟର ଯେ କେଜାନେ, 300 ବୋଧେ, 300 କି କେତେ କିଲୋମିଟର ଏଇଟା। ତ ଏଇଟା ଆମେ ପହଞ୍ଚି ଯିମୁ ହେନ୍ତା 12 ବଜେ ତକ୍। ଆଉ ହେଟା ଫେର୍ ଆଜି ଆମେ ଫେର୍ ଦର୍ଶନ କର୍ମୁ ସନ୍ଧ୍ୟାରେ। ଏଇଟା ଦେଖୁନ୍, ଏଇଟା ପୁରାପୁରି ବର୍ଷା ଦିନ ଭଳିଆ ପୁରାପୁରି ଲାଗୁଛେ। ଯାହିଁ ଦେଖ ପାଏନ୍, ଯାହିଁ ଦେଖ ପାଏନ୍। ଇନ ତ ସେ କଇଁ ଫୁଲ୍ ମାନେ ବି ଫୁଟିଛେ। ବେଲେ ନିକେ ଏଇଟା ଶୀତ୍ ଦିନ କି ବର୍ଷା ଦିନ କି କାଏଁ ଦିନ ଯେ, ଖରା ଦିନ ଯେ ନିକେ କିଛି ଜାନି ଏକା ନି ହେବାର୍। ଇ ସାଇଡ଼୍ ଏତେ ଗରମ ହଉଛେ। ଏ ସବୁଆଡ଼େ ସମୁଦ୍ର ଅଛେ କି ନି, ବେଲେ ସବୁଆଡ଼େ ପାଏନ୍, ଯାହିଁ ଦେଖିବେ ପାଏନ୍ ପୁରା। ଆମେ ରୋଡ଼ର ଦୁଇ ସାଇଡ଼୍ରେ ପୁରା ପାଏନ୍, ଯେନ୍ତା ଆମର ବର୍ଷା ଦିନ ମାନଙ୍କୁ ଯେନ୍ତା ଡୁଲି ମାନଙ୍କୁ ପାଏନ୍ ଥିସି। ହେଥିର୍ଲାଗି ମୁଇଁ ଏଇଟା ଭିଡ଼ିଓ ମାନେ ବନାଲି, ଦେଖିବେ ସମସ୍ତେ ବୋଲିକିରି। ଆଉ ଏଇଟା ଆମେ ମଦୁରାଇ ଯାଉଛୁଁ, ବେଲେ ଆଉ କମ୍ ଅଛି ରାସ୍ତା ବୋଧେ। ଆଉ ଏଇଟା ଶୋଇ ପଡ଼ିଥିଲୁ ସବୁ, ମାମୁନ୍ ବି ଶୋଇଥିଲା। ଏଇଟା ଉଠି ଉଠା କରି ଫେର୍ ଭିଡ଼ିଓ ଟିକେ ବନାସି ବୋଇଲି। ଏନ୍ତା ଏନ୍ତା ଯେନ୍ତା କଲେ ବି ହେବା।
ଆମେ ଯେନ୍ ଇନକେ ପହଞ୍ଚିଲୁ ନିକେ 3:30, 4 ପାଖାପାଖି ହେଇଥିଲାନ। ବେଲେ ପାଖରେ ଏଇଟା ହୋଟେଲ ଗୁଟେକେ ଆସିଲୁ ଯେ ନିକେ ବୁଆ ଗୋ, ଇନେ ଖାନା ଆମେ ଦେଖିକିରି କାବା। ଭାତ ତ ଯେତେ ଲୋକ ଖାଉଥିଲେ ଭାତ ଦେଇ ଦଉଥିଲେ ହାଣି ହାଣି। ଆଉ ସାମ୍ବର ରାଇସ୍, ଇଟଲି ସାମ୍ବର, ଦୋସା ସାମ୍ବର, ସବୁଥି ସାମ୍ବର। ଆଉ ଭାତ କେନ୍ତା ଖାଇଛୁ ଦେଖୁନ୍। ତାପରେ ଏଇଟା ଖାନା ପିନା କଲୁ, ଫେର୍ ରେଡ଼ି ହେଲୁ। ଆଉ ରେଡ଼ି ହେଇକରି ଫେର୍ ଏଇଟା ଆମେ ଯାଉଛୁ ମନ୍ଦିର। ମଦୁରାଇ ଏଇଟା ପହଞ୍ଚି ଗଲୁନ, ମା ମୀନାକ୍ଷୀ ଟେମ୍ପଲ୍। ବହୁତ ବଡ଼ ମନ୍ଦିର। ଆଉ ଇଆଡ଼ର ଅଟୋ ମାନେ ଖତରନାକ ଅଟୋ ମାନେ ଦେଖୁନ୍ କେନ୍ତା କରି ବସି ହଉଛି ପୁରା ପୁରି ସେ ଉପର ଯାକ ସେଟା ଅଛେ।
କେନ୍ତା ଅଟୋ ଦେଖ ବୋଲ।
ଆଉ ବସୁଛୁ ହେନ୍ତା କରି। ଆଉ ଏଇଟା ଆମେ ଯାଉଛୁ, ଝୁନି ଘରେ ଗଲେନ ସିଆଡ଼େ।
ଏଇଟା ଆମେ ମୀନାକ୍ଷୀ ଟେମ୍ପଲ ମନ୍ଦିର ଯେନ୍ ଯାଉଛୁ ହେନକେ, ମୀନାକ୍ଷୀ ଅମ୍ମନ। ଏ ନଉଛନ୍ ଫୁଲ ଫୁଲ ନଡ଼ିଆ ନୁଡ଼ି ଚଢ଼ଉଥିବେ କେଁ ବୋଲଛେ। ନଉଛନ୍ ସବ୍ ତ।
ଆମେ ତ ନେଇଗଲୁ ପୁରା।
ଏଇଥିଲ କେଁ? ଫୁଲ ନଡ଼ିଆ ଚଢ଼ାସନ୍ କେଁ?
ଫୁଲ ନଡ଼ିଆ ଚଢ଼ାସନ୍।
ମୋବାଇଲ।
ଏଇଟା ଆମେ ମନ୍ଦିର ଦର୍ଶନ କରିକିରି ଆସୁନ୍ ଆସୁନ୍ ଦେଖୁନ୍ ରାତ ହେଇଗଲାନ। ଆଉ ନିକେ ଆମର୍ ଟ୍ରେନ୍ ଅଛେ ରାତିର୍ 11:30 ବଜେ ଅଛେ ଟ୍ରେନ୍। ସକାଲୁ ଫେର୍ ସେଟା ଆମେ ପହଞ୍ଚିମୁ କନ୍ୟାକୁମାରୀ। ବେଲେ ଏଇଟା ଆମେ ନିକେ ମଦୁରାଇ ଶାଢ଼ୀ ଦେଖୁଥିଲୁ। ମଦୁରାଇ ଶାଢ଼ୀ ଇନେ ଏତେ ରେଟ୍ ଯେ ଭଗବାନ, ଆମର ବଲାଙ୍ଗୀର ଏକା ଠିକ୍ ଅଛେ ବୋଇଲୁ। ଆଉ ହେଟା ତିନ୍ ଚାରିଟା ଦୁକାନ ନାନୀ ସାଙ୍ଗେ ବୁଲଲୁ ହେଟା। ଆଉ ଝୁନି ଘରେ ସିଆଡ଼େ ଅଛନ୍, ଅଲଗା ଅଲଗା ହେଇଯାଇଛୁଁ ଆମେ ସମସ୍ତେ। ସେମାନେ ସେ VIP ticket କରିଥିଲେ, ଆଉ ସିଆଡ଼େ ସେ ମାମୁନ୍ ଇଶା କରି ତାଙ୍କର୍ ସାଙ୍ଗେ ରହିଯାଇଛନ୍ ଆୟୁଷ କରି। ଆଉ ଇଆଡ଼େ ଏଇଟା ଆମେ ଇଆଡ଼େ ଅଛୁଁ ଏତେ ଲୋକ୍, ଆଉ ଅଧା ଫେର୍ ପୁରା ସବୁ ଭାଗ ବଣ୍ଟା ହେଇଯାଇଛୁଁ। ବେଲେ ଏଇଟା ଦେଖୁନ୍, ଆଉ କାମ ଚାଲିଛେ ଏଇଟା ଏଇ ମନ୍ଦିରର। ବେଲେ ଏଇଟା ଭିଡ଼ିଓ ଟିକେ ଟିକେ ବନାଲି। ଆଉ ତାପରେ ଇହାଦେ ଆମେ ଯିମୁ ସେନ୍ ଆମର୍ ସେ ଲଜ୍କେ, ସେନୁ ଖାଇ ଖୁଆ କରି ରେଡ଼ି ହେଇକରି ଫେର୍ ଘାଏ ଯିମୁ। ରାତି ଅଛେ ଟ୍ରେନ୍ ବେଲେ 12 ବଜେ ଆଡ଼େ ଅଛି, 11:50ରେ ଅଛେ। ବେଲେ ସେଟା ସକାଲର୍ 4 ବଜେ ଆମେ କନ୍ୟାକୁମାରୀ ପହଞ୍ଚି ଯିମୁ। କାଲି ଅଛେ କନ୍ୟାକୁମାରୀ, ତାପରେ ଫେର୍ କେରଳ ଅଛେ। ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ ସମସ୍ତେ।